ଝାରପଡ଼ା ଗଣେଶ ମଣ୍ଡପ ଛକରେ ଦୀର୍ଘ ଦିନ ଧରି ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରିଛି ବିଏମ୍ସି। ଏଠାରେ ବିନା ନୋଟିସରେ ସକାଳୁ ସକାଳୁ ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା ବୋଲି ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏଠାରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତ ଚାଲନ୍ତୁ ଯିବା, କ'ଣ ରହିଛି ସ୍ଥିତି ଦେଖିବା।
ଆଜ୍ଞା, ଏମିତି କ'ଣ ଦୁନିଆରେ ଚାଲେ? ଏଠି କ'ଣ ଗର୍ଦରୀ ଏମିତି ଏତେ ଗୁଣ୍ଡା ଦୋକାନ ହାଟ ହେଲା ତ 20-22 ବର୍ଷ ହେଲାଣି। ଆମେ ରାସ୍ତା କଡ଼ରୁ ଆସିକିରି ଏଠି ନିଜେ ଦୋକାନ ତିଆରି କଲୁ ଆଜ୍ଞା। ଇଏ ବହୁତ ପୋଖରୀ ବି ଥିଲା।
ଆପଣଙ୍କୁ ପ୍ରଶାସନ ପକ୍ଷରୁ ଆଗରୁ କୌଣସି ନୋଟିସ୍ ବା କିଛି
କୌଣସି ନୋଟିସ୍ ଆସିନି, କୌଣସି କିଛି ଆସିନି। କାହା କ୍ଷତି, ସେ ଯାହାର ମା ବାପା ବିବେକ ନାହିଁ ସେ ପୁଣି କ୍ଷତି ଦେବ? ଯାହାର ମାନବିକତା ନାହିଁ ସେ ପୁଣି କ୍ଷତି ଦେବ? ଯିଏ ମଣିଷ ନାହିଁ, ପିଲା ଛୁଆ ସଂସାର କରେନି, ସେ ପୁଣି କ୍ଷତି ଦେବ? ଅମଣିଷଟାକୁ ଆମେ ଠିଆ କରିଦେଇଛେ। ଆଜି ଭୋଗୁଛୁ ସେ ପରିଣାମ ଆମେ ଭୋଗୁଛୁ।
ଇଏ କେବଳ ଖାଲି ରାଜନୀତି ପଲିଟିକ୍ସ ଏଗୁଡ଼ାକ ଏମିତି ଭଙ୍ଗାରୁଜା କରିଛନ୍ତି।
ତେବେ ଆପଣଙ୍କୁ ଆଗରୁ କିଛି ଏଥିପାଇଁ ନୋଟିସ୍ ବା କୌଣସି ଖବର ଦିଆଯାଇନଥିଲା ଯେ ଉଚ୍ଛେଦ କାର୍ଯ୍ୟ ହେବ?
କାଲି ରାତି 8ଟାରେ କେବଳ ଗୋଟେ ଫଟା ରେଡ଼ିଓ ଭଳିଆ, ସେ କିଛି ପରିଷ୍କାର ଶୁଭୁନି, କହିଲେ ଦିନ 10ଟା 11ଟା ବେଳକୁ ଇଏ କରୁ ବୋଲିକି। ଆମେ ଭାବିଲୁ ହଁ ସକାଳୁ ଆସିକି ଆମେ ନେଇଯିବା। ରାତି ଭୋର 4ଟାରୁ ଆସିକି ଏମିତି ଘେର କରିକି ଏ ଜିନିଷଟା ଏମିତି କରିଛନ୍ତି।
ଆଉ ଗରିବ ଲୋକଙ୍କ ତଣ୍ଟି ଚିପୁଛନ୍ତି ସରକାର। ଆଉ ଜୁଲୁମ ଯେଉଁ ଭଳିଆ ଭୁବନେଶ୍ୱରରେ ବଢ଼ିଛି, ବର୍ତ୍ତମାନ ସରକାର ଚାହୁଁଛନ୍ତି ସେମିତି ଆହୁରି ବଢ଼ି ବଢ଼ି ଚାଲୁ ହେଲା। ଏଇଭଳିଆ ସରକାର 22 ବର୍ଷ ଶାସନ କଲେ, ଯାହା ତ ଲୋକଙ୍କୁ ଆଜି ଗୋଟେ ଥଇଥାନ କଲେନି। ଯେଉଁମାନେ ଥଇଥାନ ହେଇଥିଲେ ତାଙ୍କୁ ସର୍ବନାଶ କଲେ। ଏଇଭଳିଆ ସରକାରର ରାଜନୀତି ଏଇଭଳିଆ ଚାଲିଛି।
ଉଚ୍ଛେଦ ଆଗରୁ ଆପଣଙ୍କୁ କୌଣସି ନୋଟିସ୍
କିଛି ଆଜ୍ଞା କରିନାହାନ୍ତି। ଆଜି ସକାଳୁ ରାତିରୁ ଆସିକିରି ଆମେ ସକାଳୁ ଆଇଲା ବେଳକୁ କିଛି ନାହିଁ।
କ'ଣ ପାଇଁ ଉଚ୍ଛେଦ କାର୍ଯ୍ୟଟି କରାଗଲା?
ରାଜନୀତି ସତ୍ୟତା ନେଇକିରି ଏଠି ବିଜେପି ବିଜେଡି ଜିତିଲାନି, ବିଜେପି ଜିତିଲା ବୋଲି ସେ ଆମକୁ ବଳି ପକେଇଲେ।
ଆମକୁ କ୍ଷତିପୂରଣ ଦିଆଯାଉ। ଆମେ ଏଇଭଳିଆ ଆମେ ତ କହିନାହାନ୍ତି, ଆମକୁ କ୍ଷତିପୂରଣ ଦିଆଯାଉ, ଆମକୁ ବସିବା ପାଇଁ ଦିଆଯାଉ, କ୍ଷତିପୂରଣ ଦିଆଯାଉ। ଆମେ ଏଇଆ ଚାହୁଁଛୁ, ଆଉ କିଛି ଚାହୁଁନୁ ଆମେ। ହେଲା, ଆମେ ଏଇଆ ଚାହୁଁଛୁ, ଏତିକି କହିଦେଲେ, ଆମେ ଏତିକି କରିଦେଲେ ଆମେ ଖୁସି, ଆଉ କିଛି ଆମର ଦରକାର ନାହିଁ। ଆମେ ମାଗୁନୁ କିଛି, ଆମକୁ କ୍ଷତିପୂରଣ ଦିଆଯାଉ। ଆମେ ଏଇଠି ବ୍ୟବସାୟ କରିବା, ଯେମିତି କରିବା କଥା କରୁଥିଲୁ ସେମିତି କରିବୁ, ବାସ୍।
ଅନେକ ଥର ଏଇଟା ହଟିବା ପାଇଁ ବିଡ଼ିଏ ତରଫରୁ ନୋଟିଫିକେସନ୍ ହେଇଛି, ତାଙ୍କୁ ମାଇକ୍ ପ୍ରଚାର କରାଯାଇଛି, ଏଠି ଛାଡ଼ି ଦିଅନ୍ତୁ, ଦୋକାନ ହଟେଇ ଦିଅନ୍ତୁ। ଏବଂ ଆଜି ଗତକାଲି ପହରଦିନ ମଧ୍ୟ କୁହାଯାଇଥିଲା, କିଛି ଦିନ ତଳୁ ମଧ୍ୟ ଗୋଟେ ଦୋକାନ ଏଠି ହଟାଯାଇଥିଲା। ତେଣୁ ଆଜି ତାକୁ ହଟେଇ ଦିଆଯାଇଛି। ଆଗରୁ କୁହାଯାଇଛି, ବହୁତ ଲୋକ ତାଙ୍କର ଦୋକାନ ଖାଲି କରିକି ନେଇଯାଇଛନ୍ତି, କିଛି ଲୋକ ଖାଲି କରିକି ଏଇ ପାଖରେ ରଖିଛନ୍ତି। ଆଉ ଯିଏ ଖାଲି କରିପାରୁନି, ତାର ପାଇଁ କିଛି ଆଉ ଉପାୟ ନଥିଲା। ସମସ୍ତଙ୍କୁ ସମୟ ଦିଆହେଇଛି, ସମସ୍ତେ ଜିନିଷ ବାହାର କରିପାରିଛନ୍ତି।
ତେବେ ଝାରପଡ଼ା ଗଣେଶ ଛକରେ ଏଠାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ଏଠାରେ ବ୍ୟବସାୟୀମାନେ କହିବା କଥା ଯେ ସେମାନଙ୍କୁ କୌଣସି ନୋଟିସ୍ ନ ଦିଆଯାଇ ଏକ ରାଜନୈତିକ ଆକ୍ରୋଶ ରଖି ଏଠାରେ ଏଭଳି ପରିସ୍ଥିତି କରାଯାଇଛି। ଏଠାରେ ସେମାନେ ଯେତେବେଳେ ସକାଳୁ ବ୍ୟବସାୟ କରିବାକୁ ଆସିଥିଲେ, ଦେଖିବାକୁ ପାଇଥିଲେ ଯେ ତାଙ୍କ ଦୋକାନ, ତାଙ୍କ ବ୍ୟବସାୟ ସ୍ଥଳ ତାକୁ ସବୁ ଉଚ୍ଛେଦ କାର୍ଯ୍ୟ କରାଯାଇଛି, ସବୁ ମାଟିରେ ଧ୍ୱଂସ ହୋଇଯାଇଛି। ତେବେ ଡିସିପିଙ୍କ କହିବା କଥା ଯେ ତାଙ୍କୁ ଆଗରୁ ନୋଟିସ୍ ଦିଆଯାଇଥିଲା ଏବଂ ବାରମ୍ବାର କୁହା ମଧ୍ୟ ଯାଇଥିଲା, ତ ଖବର ଦିଆଯାଇଥିଲା ଯେ ଏଠାରୁ ଜିନିଷପତ୍ର ନେଇଯିବାକୁ ଉଚ୍ଛେଦ କାର୍ଯ୍ୟ କରାଯିବ ବୋଲି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।